ଆଶ୍ଚର୍ଯ୍ୟ, ରାତି ସାରା ମୋଟର ଚାଲିଲା, ମୋଟା ପାଇପରେ ଭୁସ୍ ଭୁସ୍ କି ପାଣି ବାହାରି କରାଗଲା ଡ୍ୟାମ୍ରୁ। ସମସ୍ତେ ଦେଖିଲେ, ହେଲେ ଚୁପ୍ ରହିଲେ। ଜଳଭଣ୍ଡାରରୁ ପାଣି କାହିଁକି କଢ଼ାଗଲା, ଜାଣିଲେ ଆପଣଙ୍କ ମୁଣ୍ଡଟା ଗରମ ହୋଇଯିବ ଦର୍ଶକ ବନ୍ଧୁ। ରାତାରାତି ଜଳଭଣ୍ଡାର ଖାଲି କରାଗଲା, କାରଣ ଖାଦ୍ୟ ନିରୀକ୍ଷକଙ୍କ ମୋବାଇଲଟି ପଡ଼ିଗଲା ପାଣି ଭିତରେ। ସେ ସେଲ୍ଫି ଉଠାଉ ଉଠାଉ ହାତରୁ ଖସିଗଲା ଫୋନ୍। ତେଣୁ ନିଜ ମୋବାଇଲକୁ ପାଇବା ପାଇଁ ବାୟା ହୋଇଗଲେ କାଙ୍କେର ଜିଲ୍ଲାର ଖାଦ୍ୟ ନିରୀକ୍ଷକ ରାଜେଶ ବିଶ୍ୱ। କହିଲେ, ମୋର ଦାମୀ ଫୋନ୍, ଯାହା ହେଲେ ବି କାଢ଼ିବାକୁ ପଡ଼ିବ। ତେଣୁ ପୁରା ଡ୍ୟାମ୍ ପାଣି ଖାଲି କରିଦେଲେ। ଖରାଦିନେ ପାଣି ପାଇଁ ହାହାକାର ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖଣାହାରୀଙ୍କ ଛାତି ଫଟାଇଦେବ। ଖୋଦ୍ ଫୁଡ୍ ଇନ୍ସପେକ୍ଟର ଯଦି ଏମିତି କରିବେ, ଆଉ କାହାକୁ ଆପଣ କହିବେ କୁହନ୍ତୁ? ଖରାଦିନେ ବୁନ୍ଦାଏ ପାଣି ପାଇଁ ଲୋକେ କେତେ ଡହଳ ବିକଳ ହେଉଛନ୍ତି, ସବୁଦିନ ଆପଣ ଗଣମାଧ୍ୟମରେ ଦେଖୁଥିବେ। ହେଲେ ବାବୁ କିନ୍ତୁ ମୋବାଇଲ ନିଶା ପାଇଁ ଗୋଟିଏ ଜଳଭଣ୍ଡାରର ପାଣି ପୁରା ଖାଲି କରିଦେଲେ। ଏମିତି କ'ଣ ଅଛି କେଜାଣି ସେ ମୋବାଇଲରେ, ଯାହା ନିରୀକ୍ଷକଙ୍କ ବୁଦ୍ଧିଭ୍ରଷ୍ଟ କରିଦେଲା? ଆମେ ଜାଣିବାକୁ ଚାହିଁଲୁ, ହେଲେ ଖାଦ୍ୟ ନିରୀକ୍ଷକଙ୍କ ମୁହଁ ଖୋଲିଲା ନାହିଁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ପାଣିରେ ପଡ଼ିଥିବା ଦାମୀ ଫୋନ୍କୁ ବାହାରି କରିବା ପାଇଁ କାଙ୍କେର ଜିଲ୍ଲାର ଖାଦ୍ୟ ନିରୀକ୍ଷକ 21 ଲକ୍ଷ ଲିଟର ପାଣି ନଷ୍ଟ କରିଦେଇଛନ୍ତି। ତେବେ ଛତିଶଗଡ଼ ମନ୍ତ୍ରୀ ଅମରଜିତ ଭଗବତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାଙ୍କେର ଜିଲ୍ଲାପାଳ ପ୍ରିୟଙ୍କା ଶୁକ୍ଲା ଖାଦ୍ୟ ନିରୀକ୍ଷକଙ୍କୁ ନିଲମ୍ବିତ କରିଛନ୍ତି।
ऐसा हमें कल ज्ञात हुआ था, कल विभिन्न समाचार पोर्टल्स के माध्यम से कि फूड इंस्पेक्टर का मोबाइल जो है वो जलाशय में गिर गया था और जलाशय में गिरने की वजह से उन्होंने जो है उसका पानी खाली कराया और बिना किसी को सूचना दिए हुए। तो कल क्योंकि रात हो गई थी तो कल हम उसका जलाशय को देखने टीम नहीं भेज पाए थे। आज सुबह टीम गई थी और एसडीएम से उसका प्रतिवेदन हम लोग को मिला है, तो उसके आधार पर हमने फूड इंस्पेक्टर को सस्पेंड किया है और एसडीओ को हमने नोटिस दिया है। और एसडीओ इरिगेशन की ये सुपरविजन की कमी को भी दर्शाता है कि 2-3 दिन से वहाँ से पानी निकाला जा रहा था, उन्होंने इस बारे में कुछ भी पता नहीं था, तो उनके विरुद्ध कार्रवाई के लिए हम इरिगेशन डिपार्टमेंट को भी लिख रहे हैं। वो पानी जो है डेड स्टोरेज था, वो अभी जो है मतलब सिंचाई और बाकी निस्तारी के कामों में नहीं यूज़ होता था, लेकिन इस समय इतनी गर्मी है, पानी बहुत ज़रूरी है और पानी को इस तरीके से हमें वेस्ट नहीं करना चाहिए। मतलब ये तो मानवता के लिए भी ज़रूरी है और कभी जानवरों के लिए, किसी चीज़ के लिए, हर चीज़ के लिए पानी आवश्यक होता है, इसीलिए हम लोगों ने ये कार्रवाई की है।
କୋଏଲବେଡ଼ା ବ୍ଲକର ଖାଦ୍ୟ ନିରୀକ୍ଷକ ଅଧିକାରୀ ରାଜେଶ ବିଶ୍ୱ ଛୁଟି କାଟିବାକୁ ଖେରକଟା ପାର୍ଲାକୋଟ ଜଳଭଣ୍ଡାରରେ ପହଞ୍ଚିଥିଲେ। ମଜା ମଜଲିସ୍ ଚାଲିଥିଲା ଏବଂ ସେଲ୍ଫି ଉଠାଯାଇଥିଲା। ଏହି ସମୟରେ ତାଙ୍କ ସାମସଙ୍ଗ କମ୍ପାନୀର ଏସ୍ ସିରିଜ୍ ଫୋନ୍ ତାଙ୍କ ହାତରୁ ଖସିଗଲା, ଯେଉଁ ଫୋନ୍ର ଦାମ ପ୍ରାୟ 96,000 ଟଙ୍କା ହେବ। ଜଳଭଣ୍ଡାରରେ ଫୋନ୍ ପଡ଼ିଗଲା ପରେ ନିଜ ପାୱାର ଦେଖାଇବାକୁ ପଛାଇଲେ ନାହିଁ ରାଜେଶ ବିଶ୍ୱ। ଖାଦ୍ୟ ନିରୀକ୍ଷକ ତୁରନ୍ତ ଜଳସମ୍ପଦ ଏସ୍ଡିଓଙ୍କ ସହିତ କଥା ହେଲେ। ତୁରନ୍ତ ଜଳଭଣ୍ଡାରରୁ ପାଣି ଖାଲି କରିବାକୁ ନିର୍ଦ୍ଦେଶ ଦେଲେ। ଆଉ ନିରୀକ୍ଷକଙ୍କ କଥା ଶୁଣି ଏସ୍ଡିଓ ବି ତୁରନ୍ତ ଜଳଭଣ୍ଡାର ପାଣି ଖାଲି କରିଥିଲେ। ତାପରେ ସେଠାରେ ସମସ୍ତ କର୍ମଚାରୀ 30 ଏଚ୍ପି ପମ୍ପ ସହିତ ପାଣି ସବୁ ଖାଲି କରି ବାହାଦୁରୀ ନେଲେ। ଜଳଭଣ୍ଡାରଟି 15 ଫୁଟ ପର୍ଯ୍ୟନ୍ତ ପାଣିରେ ଭର୍ତ୍ତି ହୋଇଥିଲା। ଜଳସମ୍ପଦ ବିଭାଗର ଏସ୍ଡିଓ ରାମଲାଲ ଧିଭାରଙ୍କ କହିବା ଅନୁଯାୟୀ, ସେ କମ୍ ଫୁଟ ପର୍ଯ୍ୟନ୍ତ ପାଣି ଖାଲି କରିବାକୁ ଏକ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପାଣି 10 ଫୁଟ ପର୍ଯ୍ୟନ୍ତ ଖାଲି ହୋଇଯାଇଛି। ପାରୋଲକୋଟ ଜଳଭଣ୍ଡାରର ବର୍ଜ୍ୟବସ୍ତୁରୁ 41,104 ଘନମିଟର ଜଳ ନଷ୍ଟ କରିଥିବାରୁ, ଛତିଶଗଡ଼ ସିଭିଲ ସର୍ଭିସ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ କାଙ୍କେର ଜିଲ୍ଲାପାଳ ଡକ୍ଟର ପ୍ରିୟଙ୍କା ଶୁକ୍ଲା ସମ୍ପୃକ୍ତ ଅଫିସରଙ୍କୁ ନିଲମ୍ବିତ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଉତ୍ତର ମାଗିବା ପରେ ବିଭାଗର ଏସ୍ଡିଓକୁ ଜବାବ ମାଗିଛନ୍ତି। ତେବେ କାରଣ ଦର୍ଶାଉ ନୋଟିସ୍ ଏସ୍ଡିଓକୁ ମଧ୍ୟ ଜାରି କରାଯାଇଛି। ତେବେ ମୋବାଇଲ ଖୋଜିବା ନିଶାରେ 3ରୁ 4 ଦିନ ପର୍ଯ୍ୟନ୍ତ ଜଳଭଣ୍ଡାରରୁ ପାଣି ଟାଣି ନିଆଯାଇଛି। ମାଲକାନଗିରିରୁ ପ୍ରସାଦ ନାୟକ ପଠାଇଛନ୍ତି ଏହି ରିପୋର୍ଟଟିକୁ।